ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରତ୍ୟେକ ଲୋକଙ୍କଠାରେ ଦୋଷ ଓ ଗୁଣ ଉଭୟ ରହିଛି। ଜଣେ ଦୋଷ କଲା ପରେ ଯଦି ତାକୁ ସ୍ୱୀକାର କରିବାର ସାହସ ଦେଖାଏ, ସେ କ୍ଷେତ୍ରରେ ସେ ଦଣ୍ଡ ପାଇବା ଉଚିତ ନା କ୍ଷମା? ଦୋଷ ଓ ଦଣ୍ଡକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ସ୍ୱାମୀଜୀ, ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାଧାରଣତଃ ମନୁଷ୍ୟ ଅନ୍ୟର ଦୋଷକୁ ଅଧିକ ନଜର କରିଥାଏ, ଅନ୍ୟର ଦୋଷ ଦୁର୍ବଳକୁ ଅଧିକ ଦେଖିଥାଏ, କିନ୍ତୁ ନିଜର ଦୋଷ ଦୁର୍ବଳତାକୁ ସେ ଦେଖିପାରେ ନାହିଁ। ଏହାଦ୍ୱାରା ସେ ନିଜର ଦୋଷ ଦୁର୍ବଳତାକୁ ଦେଖିବାର ସାମର୍ଥ୍ୟକୁ ହରାଇ ବସେ କି?
ମଣିଷର ଏ ପ୍ରବୃତ୍ତି ବିଷୟରେ ବଡ଼ ସୁନ୍ଦର କଥା ଅଛି। ଗୋଟେ ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ପଢ଼େଇ ସାରିଲା ପରେ କହିଲେ, ତମେ ନିଜେ ନିଜେ ବର୍ତ୍ତମାନ ପଢ଼। ପିଲା ଯିଏ ଯାହାର ବହି ଖୋଲିକି ପଢ଼ୁଛନ୍ତି। ଏ ସମୟ ଭିତରେ ଗୋଟେ ପିଲାଟେ ପାଟି କଲା, ସାର୍, ଅମୁକ ପିଲା ଝରକା ପଟେ ବାହାରକୁ ଦେଖୁଛି। ସାର୍ ଥରେ ଶୁଣିଲେ, ଚୁପ୍ ରହିଲେ। ସେ ଆଉ ଥରେ କହିଲେ, ସାର୍, ଯେ ଅମୁକ ପିଲା ଝରକା ପଟେ ବାହାରକୁ ଦେଖୁଛି। ତାପରେ ଶିକ୍ଷକ ତାକୁ ପଚାରିଲେ, ଆଚ୍ଛା ବାବୁ, ମୁଁ ତ ତମମାନଙ୍କୁ କହିଲି ଯାହା ପଢ଼ା ହେଲା ନିଜେ ନିଜେ ବହିରୁ ପଢ଼। ଆଚ୍ଛା, ତମେ କେମିତି ଜାଣିଲ ଯେ ସେ ପିଲାଟା ଝରକା ପଟେ ବାହାରକୁ ଦେଖୁଥିଲା? ତା ଅର୍ଥ ତମେ ବି ପାଠ ନ ପଢ଼ିକି ଆଉ କାହାକୁ ଦେଖୁଥିଲ।
ଆଜ୍ଞା, ଯେମିତିକି ସେ ନିଜର ଦୋଷକୁ ଜାଣିପାରୁନି, ଅନ୍ୟର ଦୋଷ କ'ଣ ଅଛି ସେ ଦେଖୁଛି।
କ'ଣ ହୁଏ କି, ଦୋଷ ପ୍ରାୟତଃ ଆମେ ଯେଉଁଟା କରୁ ଭିତରେ ରହେ, ଅନ୍ୟ ଯେଉଁଟା କରନ୍ତି ବାହାରେ। ତ ଆମ ଆଖିଟା ବାହାରକୁ ହେଇଛି ଦେଖିବା ପାଇଁ। ସେଇଥିପାଇଁ ସଂସ୍କୃତରେ ଗୋଟେ କୁହାହେଇଛି, ଖଳଃ ସର୍ଷପ ମାତ୍ରେଣ ପରଦୋଷାଣି ପଶ୍ୟତି, ଆତ୍ମନଃ ବିଲ୍ୱ ମାତ୍ରାଣି ପଶ୍ୟନ୍ନପି ନ ପଶ୍ୟତି। ଇଏ ଦୁର୍ଜନ ବ୍ୟକ୍ତିର ଲକ୍ଷଣ, ସିଏ ଅନ୍ୟର ସୋରିଷ ପରିମାଣର ଦୋଷକୁ ମଧ୍ୟ ଦେଖିପାରେ, ହେଲା, ଆଉ ନିଜର ଦୋଷ ବେଲ ଭଳିଆ ଏଡ଼େ ବଡ଼ ହେଇଥିଲେ ମଧ୍ୟ ଆଖିକୁ ତାକୁ ଦେଖାଯାଏ ନାହିଁ।
ତାକୁ
ତାର ବି ବଡ଼ କାରଣ ହେଉଛି, ବ୍ୟକ୍ତି ନିଜକୁ ନିର୍ଦ୍ଦୋଷ ବୋଲି ବିଚାର କରେ ଯେ ମୋର କୌଣସି ଦୋଷ ନାହିଁ। ତା ପାଖରେ ଥିବା ଦୋଷ ଗୁଣ ଗୁଡ଼ିକୁ ମଧ୍ୟ ସିଏ ତାକୁ ଦୋଷ ବୋଲି ବିଚାର କରେନି, ଅଥବା ଗୁଣ ବୋଲି ବିଚାର କରେ, ଅଥବା ଏସବୁ ଚଳିବ, ଏସବୁ ରହିବା ଉଚିତ, ଏହା ବିଚାର।
ତା ନିଜ ଦୃଷ୍ଟିକୋଣ ସେ ସବୁ ଠିକ କରୁଛି।
ସିଏ ଯାହାକୁ ଯାହାକୁ ଦୋଷ ବୋଲି ବିଚାର କରେ, ସେଇଟା ଅନ୍ୟମାନଙ୍କ ପାଖରେ ଅଛି। ଯାହା ତା ପାଖରେ ଅଛି ସେସବୁ ଦୋଷ ନୁହେଁ। ତେଣୁ ଏ ଯେଉଁ ଦୃଷ୍ଟିକୋଣ ତାର ହୁଏ। ତେଣୁ ଏକ ଦ୍ୱିତୀୟ କଥା, ତମେ ଯେଉଁ ପଚାରିଲ, ଅନ୍ୟର ଦୋଷ ଦେଖିବା ଦ୍ୱାରା ଆମେ ନିଜ ଦୋଷ ଦେଖିବାର ସ୍ୱଭାବକୁ, ସାମର୍ଥ୍ୟକୁ ହରାଇ ବସୁଛେ କି? ଇଏ ବି ଠିକ କଥା। ଯେହେତୁ ଆମର ଅଧିକାଂଶ ସମୟ ଅନ୍ୟର ଦୋଷ ଦେଖିବାରେ ଅତିବାହିତ ହେଉଛି, ଆମ ପାଖରେ ଆଉ ଅବସର ରହୁନି ନିଜର ଦୋଷକୁ ଦେଖିବା ପାଇଁ। ଏବଂ ଆଉ ଗୋଟିଏ କଥା, ଅନ୍ୟର ଦୋଷ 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 ସେ ଉପରେ ବିଚାର କଲେ ସେସବୁ ଦୋଷ ବି ଧୀରେ ଧୀରେ ଆମ ଭିତରକୁ ପଳେଇ ଆସେ, ବୁଝିଲେ ନା? ତେଣୁ ଆମେ ଅନ୍ୟର ଦୋଷ ଦେଖିବା ଦ୍ୱାରା ନିଶ୍ଚିତ ଭାବରେ ଆମେ ଇଏ ସାମର୍ଥ୍ୟ ହରେଇ ବସୁଛେ। ଏକ ତ ସମୟ ହରଉଛେ, ଆଉ ଆମ ପାଖରେ ସୁଯୋଗ ରହୁନି ନିଜର ଦୋଷ ଦେଖିବା ପାଇଁ।
ଆଜ୍ଞା, ମନୁଷ୍ୟର ପ୍ରକୃତି ଏମିତି, ଯିଏ ଆମକୁ କିଛି ଦୋଷ ପାଇଁକି ଆମକୁ କିଛି ଦେଖାଏ କି ଆମର ଏଇ ଦୋଷଟା ବୋଲି ଆମକୁ ଆକ୍ଷେପ କରେ, ଆମେ ତା ଉପରେ ରାଗିଥାଉ, କିନ୍ତୁ ତା ନିଜର ଦୋଷକୁ ସୁଧାରିବାକୁ ଚେଷ୍ଟା କରିନଥାଉ। ଏହାର କାରଣ କ'ଣ?
ଏହାର ବଡ଼ କାରଣ ହେଲା ଯେ ମୋର ଦୋଷ ହେଇପାରିବ ନାହିଁ ଅଥବା ମୁଁ ନିର୍ଦ୍ଦୋଷ ବ୍ୟକ୍ତିତ୍ୱ। ବ୍ୟକ୍ତି ବିଚାର କରେ ଦୋଷ ଅନ୍ୟମାନେ କରନ୍ତି, ଦୋଷ ମୁଁ କରିପାରିବିନି କେବେ ବି, ଭୁଲ ମୋର ହେଇପାରିବନି, ମୋର ଯାହା ହେବ ସେଟା ଠିକ୍, ଅନ୍ୟମାନଙ୍କର ବହୁତ ଭୁଲ ହେବ। ତେଣୁ ପ୍ରଥମରୁ ହିଁ ଆମେ ଯେତେବେଳେ ପୂର୍ବାଗ୍ରହଗ୍ରସ୍ତ ହେଇଗଲେ ମୋର ଯାହା ହେଉଛି ସବୁଯାକ ଠିକ୍।
ତେବେ ଏଭଳି ମାନସିକତାର କାରଣ କ'ଣ?
ଏଭଳି ମାନସିକତା ନିଜକୁ ସୁପରିୟର, ଅନ୍ୟମାନଙ୍କୁ ଇନଫେରିୟର ବୋଲି ବିଚାର କରିବା। ଯେହେତୁ ଅନ୍ୟ ଗୁଡ଼ାକ ସବୁ ମୂର୍ଖ ଅଟନ୍ତି, ତେଣୁ ଏମାନଙ୍କର ଭୁଲ ଭାଲ ହୁଏ। ମଣିଷ ବିଚାର କରେ, ସେ ମୂର୍ଖ ହେଇଥାନ୍ତୁ ନ ହେଇଥାନ୍ତୁ ସେ କଥା ନୁହେଁ, ମଣିଷ ବିଚାର କରେ ମୋତେ ଛାଡ଼ି ଦୁନିଆରେ ଆଉ ସମସ୍ତେ ମୂର୍ଖ ଅଟନ୍ତି। ତେଣୁ ଯେହେତୁ ମୂର୍ଖ ଅଟନ୍ତି, ସେଗୁଡ଼ାକର ଭୁଲ ଭାଲ ହେବ। ଯେହେତୁ ମୁଁ ଗୋଟେ ସର୍ବଜ୍ଞ, ଈଶ୍ୱରଙ୍କ ପରେ ଦ୍ୱିତୀୟ, ତେଣୁ ମୋର ଭୁଲ ଭାଲ ହେବାର ସମ୍ଭାବନା ନାହିଁ।
ଯେହେତୁ ସେ ଭୁଲ ଭାଲ ହେବାର ସମ୍ଭାବନା ନେଇ ମୂଳରୁ ଧରିନିଏ, ତେଣୁ ଆଉ ନିଜକୁ ବିଶ୍ଳେଷଣ କରିବାର ଅବକାଶ ତା ପାଖରେ ନାହିଁ।
ନିଜର ଆତ୍ମସମୀକ୍ଷା କରିବା
ସେ କାହିଁ କରିବ? ସେ ତ ଠିକ, ଆଉ ଭୁଲ ହେଲେ ସିନା କରିବ। ସେ ମୂଳରୁ ହିଁ ଧରି ନେଇଛି ସେ ଠିକ। ଅନେକ ସମୟରେ ଆମେ ଯେତେବେଳେ ପରୀକ୍ଷାରେ ପ୍ରଶ୍ନପତ୍ରରେ ଉତ୍ତର ଲେଖୁଛେ, ଉତ୍ତର ଖାତାରେ ଆମେ ଭାବୁଛେ 8 ପଞ୍ଚମ, ଭାବୁଛେ 40 ଲେଖିଲା ବେଳକୁ 33 ଲେଖିଦେଇଛେ। ଲେଖୁ ଲେଖୁ ଆମେ ଭାବୁଛେ ନା 40 ହିଁ ଲେଖିଛେ ବୋଲି, ଓଭରଲୁକିଂ କରିକି ପଳେଇ ଯାଉଛେ।
ମଣିଷ ମାତ୍ରକ ଭୁଲ ତ ହେଇଥାଏ ଆଜ୍ଞା।
କିନ୍ତୁ ଆଉ କିଛି ପିଲା ଅଛନ୍ତି, ଖାତା ଲେଖିଲା ପରେ ଥରେ ପଢ଼ନ୍ତି। ଆଉ କିଛି ଲୋକ ଓଭର କନଫିଡେନ୍ସ ଥାନ୍ତି, ସେମାନେ ପଢ଼ନ୍ତି ନାହିଁ। ସେମାନେ ଭାବୁଛନ୍ତି ଯାହା ତ ଲେଖା ହେଇଛି ଠିକ ଲେଖା ହେଇଛି, ଆଉ ମୁଁ ତ କେବେ ଭୁଲ ଲେଖିପାରିବିନି। ଆଉ ଇଏ ଯେଉଁ ଧାରଣା ଆମମାନଙ୍କର, ମୁଁ ଭୁଲ କରିପାରିବି ନାହିଁ, ମୁଁ ଭୁଲ ଲେଖିପାରିବି ନାହିଁ, ମୋର ତ୍ରୁଟି ହେଇପାରିବ ନାହିଁ, ଏ ମାନସିକତା କାରଣରୁ ଆମେ କେତେ ଭୁଲ ହେଲେ ମଧ୍ୟ ନିଜ ଭୁଲକୁ ଆମେ ସୁଧାରି ପାରୁନେ।
ନିଜର ଭୁଲକୁ
ଆଉ ଯେତେବେଳେ ମୂଳରୁ ଆମେ ଧରି ନେଇଛେ ଯେ ମୁଁ ଭୁଲ କରିପାରିବି ନାହିଁ, ଯେତେବେଳେ ଆମକୁ ଜଣେ କହୁଛି ସେତେବେଳେ ଆମେ ଇରିଟେଟ୍ ହେଇଯାଉଛେ। ହଁ, ମୋର କୌଣସି ଭୁଲ ଦେଖେଇଲା, ମୋର ତ ଭୁଲ ହେଇପାରିବ ନାହିଁ। ଏ ଧାର ମାନସିକତା, ଭାଇ ମୋର ବି ଭୁଲ ହେଇପାରିବ, ମୁଁ ଯଦି ଅନ୍ୟର ଭୁଲ ଦେଖାଉଛି, ଅନ୍ୟମାନେ ବି ମୋର ଭୁଲ ଦେଖେଇବେ।
ସେଥିପାଇଁ ଆମେ କ୍ରୋଧ ମଧ୍ୟ ଆସିଥାଏ।
ମହର୍ଷି ଦୟାନନ୍ଦ ସରସ୍ୱତୀ ସତ୍ୟାର୍ଥ ପ୍ରକାଶରେ ଦ୍ୱିତୀୟ ସମୁଲ୍ଲାସରେ ଲେଖିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଅନ୍ୟଠାରୁ ତାର ଦୋଷକୁ ଶୁଣିବାକୁ ଚାହେଁ ନାହିଁ, ଦୋଷ ବିଷୟରେ ଜାଣିବାକୁ ଚାହେଁ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ପୂର୍ଣ୍ଣତଃ ନିର୍ଦ୍ଦୋଷ ହେବା ସମ୍ଭବପର ନୁହେଁ। ଏମିତି କିଛି ଦୋଷ ଅଛି ଯାହାକି ଆମେ ଟିକିଏ ଚେଷ୍ଟା କଲେ ଜାଣିପାରିବା, ଆମେ ଖାଲି ଆତ୍ମବିଶ୍ଳେଷଣ କରୁନେ ତେଣୁ ଜାଣିପାରୁନେ। ଆଉ କିଛି ଦୋଷ ଅଛି, ସେଟାକୁ ଦୋଷ ବୋଲି ଆମକୁ ଜଣା ନାହିଁ, ଆମେ ଭାବୁଛେ ସେଟା ଭଲ ଗୁଣ, ଆଉ ଖାଲି ଆମେ ଅନ୍ୟମାନେ ସେଟାକୁ ଦୋଷ ବୋଲି କହୁଛନ୍ତି। କୌଣସି ସ୍ଥିତିରେ କୌଣସି ବ୍ୟକ୍ତି ଯଦି ଆମର କୌଣସି କାର୍ଯ୍ୟକୁ ଅଥବା ଆମର କୌଣସି ଗୁଣକୁ ଦୋଷ ବୋଲିକି ଆମ ଆଗରେ କହେ ଯେ ଏ କାମଟା ଆପଣଙ୍କର ଦୋଷ ଅଥବା ଆପଣଙ୍କର ଏ ଗୁଣଟା ହେଉଛି ଦୋଷ, ଆମେ ତାକୁ ତୁରନ୍ତ ଭାବରେ ପ୍ରତିକ୍ରିୟାଶୀଳ ନ ହେଇ ଥରେ ଆତ୍ମବିଶ୍ଳେଷଣ କରିବା, ଯେଉଁ ଲୋକ ମୋ ସାମ୍ନାରେ କହୁଛି ତା କଥାରେ କିଛି ସତ୍ୟତା ଅଛି କି, ଏତକ ଭାବିବାର କିଛି ଅସୁବିଧା ନାହିଁ ନା।
ଅଛି
ମନେ କରନ୍ତୁ ମୁଁ ଗୋଟେ ନିର୍ଦ୍ଦୋଷ ବ୍ୟକ୍ତିତ୍ୱ, ମୋ ଭିତରେ ଦୋଷ ନାହିଁ। ଜଣେ ବ୍ୟକ୍ତି ମୋର ଭଲ କାମକୁ, ଭଲ ଗୁଣକୁ ଦୋଷ ବୋଲି କହୁଛି, ମୁଁ ଆଉ ଥରେ ତା ଦୃଷ୍ଟିକୋଣରୁ ନିଜକୁ ବିଶ୍ଳେଷଣ କରିଦେଲେ, ଯଦି ମୁଁ ଭୁଲ ନଥିବି, ମୁଁ ତ ରେଜଲ୍ଟରେ ବାହାରିବ ଯେ ମୁଁ ଭୁଲ ନାହିଁ, ମୁଁ ତାକୁ ବୁଝେଇ ଦେଇପାରିବି, ତମେ ଯାହା ଯାହା ଭୁଲ ବୋଲି ଭାବୁଛ ବାସ୍ତବରେ ଏଇ ଏଇ ଦୃଷ୍ଟିକୋଣରୁ ସେଇଟା ଠିକ୍। କିନ୍ତୁ ତୁରନ୍ତ ପ୍ରତିକ୍ରିୟାଶୀଳ ହେବା ଦ୍ୱାରା ଲାଭ କ'ଣ ହେଲା? ସେ ତୁରନ୍ତ ଉଗ୍ର ପ୍ରତିକ୍ରିୟାଶୀଳ ହେବାଟା ତ ବି ଗୋଟେ ବଡ଼ ଦୋଷ ନା। ଆଉ ତ ପଛର ଦୋଷ, ଜଣେ ଲୋକ ମୋର ଦୋଷ ଦେଖେଇଲା, ମନେ କରନ୍ତୁ ସେଇଟା ମୋର ଦୋଷ ନୁହେଁ, ଠିକ୍ ଅଛି, ସେଇଟା ତ ଦୋଷ ନୁହେଁ, କିନ୍ତୁ ସେ ଦେଖେଇବା ଦ୍ୱାରା ମୁଁ ଯେଉଁ ତୀବ୍ର ଭାବରେ ରାଗିଲି, ତୁରନ୍ତ ଉଗ୍ର ପ୍ରତିକ୍ରିୟା ପ୍ରକାଶ କଲି, ଏଇଟା ତ ଦୋଷ ହେଇଗଲା ନା। ସେ ଆଗଟା ଦୋଷ କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ଏ ଦ୍ୱିତୀୟଟା ଦୋଷ ହେଇଗଲା।
ଆଜ୍ଞା, ତେବେ ଆପଣ ଯେମିତି କହୁଥିଲେ ଯେ ଆମର ଦୋଷ ଥିଲେ ମଧ୍ୟ ଆମେ ବେଳେବେଳେ ଭାବିଥାଉ କି ନାଇଁ, ଆମର କୌଣସି ଦୋଷ ନାହିଁ, ଆମର ଦୃଷ୍ଟିକୋଣରେ ଆମେ ଯାହା କରିଛୁ ଠିକ୍ କରିଛୁ। ଯେତେବେଳେ ସେମାନେ ଏଇ କଥାକୁ ସ୍ୱୀକାର କରିନିଅନ୍ତି ଯେ ନାଇଁ, ଆମର କୌଣସି ଦୋଷ ନାହିଁ, ତାହା ସବୁଠାରୁ ବଡ଼ ଦୋଷ ହୋଇଥାଏ କି?
ହଁ, ଆମର ଦୋଷ ନାହିଁ ବୋଲି କହିବା ସେଟା ଏଇଥିପାଇଁ ଗୋଟେ ବଡ଼ ଦୋଷ, କାରଣ ତା ଦ୍ୱାରା ହଜାର ହଜାର ଦୋଷକୁ ଆମେ ଦୂର କରିବାର ଅବସରରୁ ବଞ୍ଚିତ ହେଇଗଲେ। ଆମେ ଯଦି ପ୍ରଥମେ ସ୍ୱୀକାର କରିଦେଇଥାନ୍ତେ ସେଇଟା ଗୋଟେ ବଡ଼ ଦୋଷ, ତେବେ କ'ଣ ହେଇଥାନ୍ତା ନା ଆମେ ଦୋଷକୁ ଦୂର କରିବା ପାଇଁ ପ୍ରୟାସ କରିଥାନ୍ତେ। ଯେହେତୁ ଆମେ ତାକୁ ଦୋଷ ବୋଲି ସ୍ୱୀକାର କଲେ ନାହିଁ, ତେବେ କ'ଣ ହେଲା ନା ଗୋଟିଏ ଜିନିଷକୁ ସ୍ୱୀକାର ନ କରି, ମୋର ଦୋଷ ହୁଏ ବୋଲି ସ୍ୱୀକାର ନ କରିବା ଦ୍ୱାରା ହଜାର ହଜାର ଦୋଷ ଜୀବନରେ ହେଇ ଚାଲିବ, ଆମେ ତାକୁ ହଟେଇବା ନାହିଁ। ସେଥିପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ବଡ଼ ଦୋଷ।
ଆଜ୍ଞା, ଦୋଷକୁ ଜାଣିଲା ପରେ ଆମେ ତାକୁ ସୁଧାରିବା ପାଇଁ କି କ'ଣ ପ୍ରୟାସ ରହିବା ଉଚିତ ଆମର?
ପ୍ରଥମେ ତ ଆମେ ବିଚାର କରିବା ଉଚିତ, ଦୋଷକୁ ଯଦି ଆମେ ନ ହଟେଇବା, ଦୋଷ ଯାହା ହେଉଛି ତାକୁ ଯଦି ହବାକୁ ଦବା, ତା ଦ୍ୱାରା ଆମର କ'ଣ କ'ଣ ହାନି ବାସ୍ତବରେ ହେବ। ହେଲା, ମଣିଷ କେତେବେଳେ ଗୋଟେ ଜିନିଷକୁ ହଟାଏ, ଯେଉଁ କାର୍ଯ୍ୟ ଦ୍ୱାରା ତାର ହାନି ହେବାର ତାକୁ ସମ୍ଭାବନା ଦେଖାଦେବ, ମଣିଷ ସେଇ କାମକୁ ଦୂର କରିବାକୁ, ତ୍ୟାଗ କରିବାକୁ ଇଚ୍ଛା କରେ। ଯେତେବେଳେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ତାକୁ ଉପକାରୀ ପ୍ରତୀତ ହେଉଥିବ, ବ୍ୟକ୍ତି କେବେ ବି ତାକୁ ପରିତ୍ୟାଗ କରିବ ନାହିଁ।
କରିବ ନାହିଁ।
ତେଣୁ ଦୋଷ ଦ୍ୱାରା କୌଣସି ଗୋଟିଏ ବି ଦୋଷ ମୋ ଭିତରେ ରହିଲେ କ'ଣ ହାନି ହୁଏ, ଆମେ ଅନେକ ସମୟରେ କ'ଣ ଭାବୁ, ହଁ ମ, ଏଇଟା ତ ଗୋଟେ ଛୋଟିଆ ଦୋଷ, ଇଏ କିଛି ଅସୁବିଧା ନାହିଁ, ଏଇଟା ତ ଗୋଟେ ଛୋଟିଆ ଦୋଷ, ଇଏ କିଛି ଅସୁବିଧା ନାହିଁ। ଏଇଥିପାଇଁ ଆମେ ଦୋଷକୁ ଦୂର କରିପାରୁନେ। ଉପାୟ କ'ଣ? ଉପାୟ କେତେବେଳେ ଆମେ ଅବଲମ୍ବନ କରିବା? ଉପାୟ ସେତେବେଳେ ଅବଲମ୍ବନ କରିବା ପ୍ରଥମେ ଯେତେବେଳେ ଆମେ ଦୋଷ ସହିତ ବିଦ୍ୱେଷ କରିବା। ଆମେ କ'ଣ କରୁଛେ? ଆମେ ଆମର ଦୋଷ ସହିତ ମିତ୍ରତା ରଖୁଛେ। ଦୋଷ ଗୁଡ଼ିକୁ ଆମର ଏ ଦୋଷ ଗୁଡ଼ିକୁ ଆମର ବନ୍ଧୁ ବୋଲି ଭାବୁଛେ, ଦୋଷ ଗୁଡ଼ିକୁ ଉପଯୋଗୀ ବୋଲି ଭାବୁଛେ।
ଗ୍ରହଣ କରିନେଉଛେ।
ଯେତେବେଳେ ଆମେ ଆମର ଦୋଷ ସହିତ ଶତ୍ରୁତା କରିବା, ଆମେ କ'ଣ, ମୋର ଦୋଷ ଅଛି, ଦୋଷ ସହିତ ମୁଁ ମିତ୍ରତା କରିଦେଇଛି। ଜଣେ ଲୋକ ଯିଏ ଦୋଷ ଦେଖୁଛି ତା ସହିତ ମୁଁ ଶତ୍ରୁତା କରୁଛି। ଯେତେବେଳେ ମୋର ଦୋଷ ସହିତ ଶତ୍ରୁତା ହେବ, ଯିଏ ମୋତେ ସେ ଦୋଷ ଦେଖିବ ମୋର ତା ସହିତ ମିତ୍ରତା ହେବ। ଆମର ଦୋଷ ସହିତ ଶତ୍ରୁତା କରିବାର ଅଛି। ଆଉ କାହିଁକି? ଆଚ୍ଛା, କେତେବେଳେ ଆମେ ଦୋଷ ସହିତ ଶତ୍ରୁତା କରିପାରିବା? ଯେତେବେଳେ ଆମକୁ ଦୋଷର ହାନି ଦେଖାଯିବ। ଗୋଟିଏ ଦୋଷ, ଗୋଟିଏ ବିଛୁଆତି ଗଛ 100 ବିଛୁଆତିକୁ ଜନ୍ମ ଦିଏ, ଗୋଟିଏ ତୁଳସୀ ଗଛ 100 ତୁଳସୀ ଗଛକୁ ଜନ୍ମ ଦିଏ। ସେମିତି ଗୋଟିଏ ଦୋଷ ଆଉ 100ଟା ଦୋଷକୁ ଜନ୍ମ ଦିଏ। ଏଇଟା ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ। ଗୋଟିଏ ଦୋଷରୁ ଗୋଟେ ଉଦାହରଣ ଦେଉଛି। ଥରେ ଜଣେ ସାଧୁ ଅଥବା କୌଣସି ବିଦ୍ୱାନ ବ୍ୟକ୍ତି ଜଣେ ରାଜାଙ୍କୁ ବୁଝେଇଲେ ଯେ ଜଣେ ଯିଏ ରାଜା ହେବ ତା ଜୀବନରେ ଯେତେ ଦୋଷ ଶୂନ୍ୟ ହେବ, ତା ଭିତରେ କାମଜ ବ୍ୟସନ କୌଣସି ପ୍ରକାର ଦୁର୍ବ୍ୟସନ ନ ରହିବ, ଈର୍ଷ୍ୟା ଦ୍ୱେଷ ପରଶ୍ରୀକାତର ପ୍ରଦର୍ଶନ ଇତ୍ୟାଦି ଇତ୍ୟାଦି, ସିଏ ନିଜେ ବି ସୁଖୀ ହେବ ଏବଂ ଶାସନ ବି ଠିକ୍ ଭାବରେ କରିବ। ସେ ବହୁତ ବୁଝେଇଲେ। ବୁଝେଇଲା ପରେ ସେ ରାଜାଙ୍କ ଖୋପଡ଼ିରେ ସେ ଜିନିଷଟା ଭର୍ତ୍ତି ହେଲା। ସେ ବିଦ୍ୱାନ ବୁଝେଇଲେ ରାଜାଙ୍କୁ, ରାଜା ବୁଝିପାରିଲେନି। ତାର ଦିନ କ'ଣ ହେଲା, ସେ ବିଦ୍ୱାନ ଜଣକ ଗୋଟେ ସାଧୁ ବେଶ ହେଇକିରି ଭିକ୍ଷୁ ଗେରୁଆ କପଡ଼ା ପିନ୍ଧିଛନ୍ତି ଆଉ ଲଣ୍ଡିତ ମସ୍ତକ ହେଇଛନ୍ତି, ଆଉ ଆସିକିରି ରାଜା ଯେତେବେଳେ ପ୍ରାତଃ ଭ୍ରମଣ ଫେରନ୍ତି ସେ ଜାଗାରେ ଠିଆ ହେଇକିରି ଭିକ୍ଷାମ ଦେହି କରୁଛନ୍ତି। ଭିକ୍ଷା ତ ଦୁଇ ଜଣ ମାଗନ୍ତି, ଦରିଦ୍ର ଭିକାରୀମାନେ ବି ଭିକ ମାଗନ୍ତି, ସାଧୁ ସନ୍ଥ ବି ମାଗନ୍ତି। ସେ ସାଧୁ ବେଶ ଧରିକିରି ଭିକ୍ଷା ମାଗୁଛନ୍ତି। ରାଜା ଦେଖିଲେ ଜଣେ ସାଧୁ, ସେ ଟିକେ ନ ଚିହ୍ନି ପାରିଲା ଭଳି ବି ନିଜକୁ ସଜେଇ ଦେଇଛନ୍ତି। କହିଲେ ରାଜା ପାଖକୁ କହିଲେ ଆଉ ପ୍ରଣାମ କରିକି ଆଉ ଆପଣ ଆସିଲେ କ'ଣ ଆପଣଙ୍କୁ ଭିକ୍ଷା ଦେବି? ଭିକ୍ଷା ଦେବି ବୋଲେ ସେ ଭିକ୍ଷା ପାତ୍ର ଆଗକୁ ବଢ଼ାଇ ଦେଲେ। ରାଜା ଦେଖିଲେ ସେ ଭିକ୍ଷା ପାତ୍ରରେ ଗୋଟେ ମାଂସ ଖଣ୍ଡ ପଡ଼ିଛି। ରାଜା ବଡ଼ ଆଶ୍ଚର୍ଯ୍ୟ ହେଲେ। ଭିକ୍ଷୋ ମାଂସ ନିଷେବଣಂ ପ୍ରକୁରୁଷେ। କହିଲା ତମେ ଗୋଟେ ସାଧୁ ସନ୍ଥର ବେଶ ଧରିଛ, ଭିକ୍ଷା ପାତ୍ର ନେଇକିରି ଭିକ୍ଷା ସାତ୍ವಿକ ଅନ୍ନ କରିବା କଥା ଭୋଜନ, ତମେ ସାଧୁ ସନ୍ଥ ହେଇକିରି କ'ଣ ଗୋଟେ ମାଂସ ଖଣ୍ଡ ଧରିଛ ତମର ଭିକ୍ଷା ପାତ୍ରରେ, ତମେ ମାଂସ ବି ଖାଉଛ? ପଚାରିଲେ। ସେ ଉତ୍ତର ଦେଲେ କିମ୍ ତେନ ମଦ୍ୟମ ବିନା। ସେ କହିଲେ ମାଂସରେ କ'ଣ ସ୍ୱାଦ ଅଛି ଯେତେବେଳେ ପର୍ଯ୍ୟନ୍ତ ତା ସାଙ୍ଗରେ ମଦ୍ୟ ଟିକେ ନ ମିଶିନି। ସାଧୁ ବେଶୀ ସେ ଯିଏ ଲୋକଟା ଉତ୍ତର ଦେଲେ, ରାଜା ଆହୁରି ଆଶ୍ଚର୍ଯ୍ୟ ହେଇଗଲେ। ମଦ୍ୟମ ଚାପି ତବ ପ୍ରିୟମ। କହିଲେ ମଦ ମଧ୍ୟ ତମର ଗୋଟେ ପ୍ରିୟ ଜିନିଷ। ସେ ବ୍ୟକ୍ତି କହିଲେ ଆଜ୍ଞା ଖାଲି ମଦ୍ୟରେ ବି ମଜା ନାହିଁ, ଯେତେବେଳେ ବ୍ୟକ୍ତି ଜଣେ ବାରାଙ୍ଗନା ଘରକୁ ଯିବନି, ବାରାଙ୍ଗନା ଭିହି ସହ, ସେ କହିଲେ ତା ସହିତ ବେଶ୍ୟାଳୟକୁ ଯିବାଟା ମଧ୍ୟ ମୋର ରୁଚି। ରାଜା ସେରେ ଗାଲରେ ହାତ ଦେଲେ, କହିଲେ ବେଶ୍ୟାପ୍ୟର୍ଥ ରୁଚି କୁତୋସ୍ତବ ଧନମ। କହିଲେ ଆଜ୍ଞା ବାରାଙ୍ଗନା ତ ତାର ପେଟ ପୋଷିବା ପାଇଁ କି ତାର ପଇସା ଉପାର୍ଜନ କରିବା ପାଇଁ ସେ ତାର ବୃତ୍ତି ନେଇଛି, ତମେ ତ ଭିକ ମାଗୁଛ, ଆଉ ତମକୁ ବେଶ୍ୟାକୁ ଦେବା ପାଇଁ ପଇସା କୁଆଡ଼େ ଆସୁଛି? ବେଶ୍ୟାପ୍ୟର୍ଥ ରୁଚି କୁତୋସ୍ତବ ଧନମ ଦ୍ୟୁତେଣ ଚୌର୍ଯ୍ୟେଣ ବା। ସେ କହିଲେ ଆଜ୍ଞା ଯେତିକି ଭିକ ମାଗୁଛି ପଇସା ଭାବିଲେ ଜୁଆ ଖେଳୁଛି ନହେଲେ ଚୋରି କରୁଛି। ସେଠୁ ରାଜା ପଚାରିଲେ ଦ୍ୟୁତ ଚୌର୍ଯ୍ୟ ପରିଗ୍ରହୋପି ଭବତଃ। କହିଲେ ଆପଣ ଜୁଆ ବି ଖେଳୁଛନ୍ତି, ଚୋରି ବି କରୁଛନ୍ତି। ସେଠି ସେ ଉତ୍ତର ଦେଲେ ନଷ୍ଟସ୍ୟ କନ୍ୟାଗତି। ଯେଉଁ ବ୍ୟକ୍ତି ଥରେ ନଷ୍ଟ ହେବାକୁ ଆରମ୍ଭ କରିବ ତା ଗତି ଆଉ କୁଆଡ଼େ? ବୁଡ଼ିଗଲା ଲୋକର ଗୋଡ଼ ସବୁବେଳେ ଯେମିତି ତଳକୁ ତଳକୁ, ସେମିତି ଯେତେବେଳେ ଜଣେ ବ୍ୟକ୍ତି ଗୋଟିଏ ଗୋଟିଏ ଦୋଷକୁ ଅବହେଳା କରିଦିଏ, ଧ୍ୟାନ ଦିଏନି, ସେମିତି ଗୋଟିଏ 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 କରି ଦୋଷ ତା ଜୀବନରେ ଏକାଠି ହେଇ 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 ତା ଜୀବନଟାକୁ ସମାପ୍ତ କରିଦିଅନ୍ତି। ଏଣୁ ମନୁସ୍ମୃତିରେ ଗୋଟେ ସୁନ୍ଦର କଥା କୁହାହେଇଛି, ଇନ୍ଦ୍ରିୟାଣାମ ପ୍ରସଙ୍ଗେତୁ, ଯେ ଇନ୍ଦ୍ରିୟମାନଙ୍କ ବିଷୟରେ ସବୁବେଳେ ଧ୍ୟାନ ରଖିଥିବ ଯେ ଯେମିତି କୌଣସି ଗୋଟେ ଡଙ୍ଗାରେ ଗୋଟିଏ ଛିଦ୍ର ହେଇଗଲେ ସେଇପଟେ ପାଣି ପଶି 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 ପୁରା ଡଙ୍ଗାକୁ ବୁଡ଼େଇ ଦିଏ। ସେମିତି ମଣିଷର ଜୀବନରେ ଗୋଟିଏ ଦୋଷ ହେଲେ ମଧ୍ୟ ସେ ତାପରେ ସେ ଯେମିତି ଘାଇ ହେଲେ ଆଗ ଛୋଟିଆ କଣାଟେ, ତାପରେ ବଡ଼ କଣା, ତାପରେ ବଡ଼ କଣା, ତାପରେ ଘାଇ। ସେମିତି ମଣିଷ ଜୀବନରେ ଗୋଟିଏ ଦୋଷ ହେଲା ପରେ ସେ ଟିକେ ଆଉ ଟିକେ ବଡ଼ ହୋଲ, ଆଉ ଟିକେ ବଡ଼ ହୋଲ, ଧୀରେ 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 ତା ଜୀବନରେ ଘାଇ ହେଇଯାଏ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମେ ଦୋଷକୁ ହଟେଇବା। ଗୋଟେ ଛୋଟିଆ କଥା ମନେ କରନ୍ତୁ, ଆପଣ ଜଣକୁ ଜବାବ ଦେଲେ ଯେ ମୁଁ ଏତେଟା ବେଳେ ଆପଣଙ୍କ ସାଙ୍ଗରେ ମିଶିବି ଅଥବା ମୁଁ ଏତେଟା ବେଳେ ଆପଣଙ୍କ କାମ କରିଦେବି। ସେ ଲୋକ ଫୋନ୍ କଲା, ଆପଣ ତୁରନ୍ତ ଗୋଟେ ମିଛ କଥାଟା, ଭାଇ ଟିକେ ଅସୁବିଧା ହେଲା, ଆମକୁ ଅଛି ସମୁକୁ ଅଛି, ହେଲା, ଚୁପ୍ ହେଇଗଲା। ତାପରେ ଆଉ ଥରେ ଫୋନ୍ କଲା, ଆଉ ଭାଇ ଗଲେ, ଆପଣ ଦେଖିଲେ ଟିକେ ମିଛ କଥା କହିଦେଲେ ଚଳୁଛି। ଧୀରେ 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 ହେଇଯିବ, ଅଭ୍ୟାସ ହେଇଯିବ। ଆପଣ ଆଗ ମିଛଟା ହିଁ କହିବେ। ଯିଏ ଯାହା କହିଲେ ଆପଣ ହଁ ମାରିବେ, ଯିଏ ଯାହା କହିଲେ ଯାହାକୁ ଆଖି ବୁଜା ସମୟ ଦେଇଦେବେ ନା ଆପଣଙ୍କର ବ୍ୟକ୍ତିତ୍ୱର ମୂଲ୍ୟ ରହିବ ନା ଆପଣଙ୍କ କଥାର ମୂଲ୍ୟ ରହିବ। ଏସବୁ ଜୀବନରେ ଗୋଟେ ଗୋଟେ ବଡ଼ ବଡ଼ ଦୋଷ। ବହୁତ ବଡ଼ ବଡ଼ ଜାଗାରେ ମଧ୍ୟ ବ୍ୟକ୍ତି ମାନେ ଆପଣଙ୍କ ବ୍ୟକ୍ତିତ୍ୱର ଅବମୂଲ୍ୟାୟନ କରିବେ, ଭରସା କରିବେନି ଆପଣ। ତେଣୁ ସବୁବେଳେ ଆମେ ମନେ ରଖିବା କଥା ଯେ ଦୋଷକୁ ସାମାନ୍ୟ ମଣି ନ ହୁଅ ଉଦାସ, ସାମାନ୍ୟ ଗରଳ ବିନ୍ଦୁ ପ୍ରାଣ କରେ ନାଶ। ଖଗେଶ୍ୱର ସେଠ ବୋଲି ଜଣେ କବି ଥିଲେ ପଶ୍ଚିମ ଓଡ଼ିଶାର, ଗୋଟେ ସୁନ୍ଦର ଭାବରେ ସେ ଲେଖିଛନ୍ତି ଯେ ସତର୍କ ନହେଲେ ମାଝି ଛୋଟିଆ ଛିଦ୍ରରେ, ଗୋଟେ ଛିଦ୍ରରେ ଯଦି ନହେଲେ କ୍ରମେ କ୍ରମେ ଜଳ ପଶି
ଡଙ୍ଗା ବୁଡ଼ିଯାଏ
ସମୁଦ୍ରରେ। ତେଣୁ ସେଇଥିପାଇଁ ଦୋଷକୁ ଆମେ ହଟାଇବା ପାଇଁ ସବୁବେଳେ ଚିନ୍ତା କରିବା, ନହେଲେ ଗୋଟେ ଦୋଷ ଆଉ ଗୋଟେ ଦୋଷକୁ ହଟାଇବ। ଏଇଟା ଯେତେବେଳେ ବୁଝିଯିବା, ତୁମେ ପ୍ରଶ୍ନ ଥିଲା କେମିତି ଆମେ ଦୋଷରୁ ସୁଧାରିବାର ଉପାୟ ହେଲା ଆଗ ଦୋଷ ସହିତ ଶତ୍ରୁତା, ତାପରେ ଆମେ ନିଜ ଦୋଷ ଗୁଡ଼ିକୁ ଲିଷ୍ଟ କରିବା ଯେ ମୋ ଭିତରେ କ'ଣ କ'ଣ ଦୋଷ ଗୁଡ଼ିକ ଅଛି, ଏବଂ ସେ ଦୋଷ ଗୁଡ଼ିକର ତାର ଆମେ ଦେଖିବା।
ସୁଧାରିବା। ଆଜ୍ଞା, ରହିଛି
ଯେମିତି କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ୍ ଅଛି, ସେକେଣ୍ଡ ଷ୍ଟେଜ୍ ଅଛି, ଥାର୍ଡ଼ ଅଛି, ଫୋର୍ଥ ଅଛି, ଯେମିତି ଅଛି, ସେମିତି ଆମେ ଦେଖିବା କେଉଁ ଦୋଷ କେତେ ଗଭୀର ଭାବରେ ମୋ ଭିତରେ ଅଛି। ହଜାର ପ୍ରକାର ଦୋଷ ଅଛି। ମିଛ କହିବା ବି ଗୋଟେ ଦୋଷ, ଚୋରି କରିବା ବି ଦୋଷ, ଜୁଆ ଖେଳିବା ବି, ଅନ୍ୟ ସହିତ ଝଗଡ଼ା କରିବା ବି, ଈର୍ଷା କରିବା ବି, ଦ୍ୱେଷ କରିବା ବି, କଥା କଥାକେ ଚିଡ଼ିଚିଡ଼ା ହେବା ବି, ଆଳସ୍ୟ ହେବା, ପ୍ରମାଦ ହେବା, କେୟାରଲେସ୍ ହେବା, ଲକ୍ଷ ପ୍ରକାର ଦୋଷ ଥିବ। ଆମେ ଆଗ ଆତ୍ମବିଶ୍ଳେଷଣ କରି ଦେଖିବା ମୋ ଭିତରେ କ'ଣ କ'ଣ ଦୋଷ ଅଛି, ତା ସହିତ ଦେଖିବା କେଉଁ କେଉଁ ଦୋଷଟାକୁ ଆମେ ଇଜିଲି ହଟେଇ ଦେଇପାରିବା। ପ୍ରଥମେ କ'ଣ ହେଉଛି, ଆମେ ଯଦି ଆମର ଶକ୍ତି କମ୍, ଆମେ ସିଧା ଭାବରେ ଗୋଟେ ବଡ଼ ଆମ୍ବ ଗଛକୁ ଉପାଡ଼ିବାକୁ ଯିବା ନା, ସେ ଆମ୍ବ ଗଛ ଉପୁଡ଼ିବ, ଆମେ ଥକିଯିବା। ତେଣୁ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଆମ ଭିତରେ ଥିବା ଦୋଷ ଗୁଡ଼ିକ ଭିତରୁ କେଉଁଟା ଟିକେ ଇଜି ଅପରୁଟ୍ କରିବା ପାଇଁ, ଉପାଡ଼ି ଦେବା ପାଇଁ, ତାକୁ ଆଗେ ଉପାଡ଼ି ଦେବା। ଗୋଟାକୁ ଉପାଡ଼ି ଦେଲେ କ'ଣ ହେବ ନା ଆମର ଆତ୍ମବିଶ୍ୱାସ ବଢ଼ିବ। ଆମେ ବିଚାର କରିବା ହଁ, ଆମେ ତାପରେ ବିଚାର କରି ଆଉ ଟିକେ ପରିଶ୍ରମ କଲେ ସେକେଣ୍ଡଟା ବି ହେଇଯିବ, ଆଉ ଟିକେ ପରିଶ୍ରମ କଲେ ତୃତୀୟଟା ବି ହେଇଯିବ।
ଦରକାର ଦୃଢ଼ ଇଚ୍ଛା ଶକ୍ତି।
ତେଣୁ ଯେତିକି ଯେତିକି ଦୋଷ ଗୁଡ଼ିକୁ ଗୋଟେ ଗୋଟେ ଆମେ ଦୂର କରିବା, ସେତିକି ସେତିକି ଆମ ଭିତରେ
ଆତ୍ମବିଶ୍ୱାସ
ବଢ଼ିବ। ଆଉ ଆମେ ସେମିତି ଯୋଜନା କରିବା କ'ଣ କ'ଣ ଦୋଷ ଅଛି, ସେ ଦୋଷ ଗୁଡ଼ିକର ସ୍ତର କ'ଣ ଅଛି, କେଉଁ କେଉଁ ଦୋଷ ଦ୍ୱାରା କ'ଣ କ'ଣ ହାନି ହେଉଛି, ସେ ଦୋଷକୁ ଦୂର କରିବାକୁ ମୋତେ କ'ଣ କ'ଣ କରିବାକୁ ପଡ଼ିବ, ଏବଂ ତା ପାଇଁ ନିଜର ଗୋଟେ ପ୍ଲାନ୍, ମୁଁ ଏ କାମ କରିବି, ଏ କାମ କରିବି, ଏ କାମ କରିବି, ଏତିକି ସମୟରେ କରିବି, ଏମିତି କରୁ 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 ଧୀରେ ଧୀରେ ତାପରେ ଗୋଟେ ଆତ୍ମବିଶ୍ଳେଷଣ ଯେ ଆଜି ଯେଉଁ ଯେଉଁ ଦୋଷକୁ ଦୂର କରିବା ପାଇଁ ମୁଁ ଚେଷ୍ଟା କରିଥିଲି, ସଂକଳ୍ପ ନେଇଥିଲି, ସନ୍ଧ୍ୟାବେଳକୁ ବିଶ୍ଳେଷଣ କରିବା ସେଗୁଡ଼ାକ ମୁଁ ସତରେ ଛାଡ଼ିଲି ନା ସେ ଭିତରୁ ଫେର କିଛି କରିଦେଲି। ଏମିତି ଗୋଟେ ଲମ୍ବ ଲଗାତାର ଭାବରେ ଦୀର୍ଘ ଦିନ ଚେଷ୍ଟା କଲେ ଧୀରେ ଧୀରେ ଦୋଷ ଗୁଡ଼ିକ
ଆମେ ଦୂର କରିପାରିବା। ଯେଉଁ ଲୋକ ଦୋଷ କରିକି ତାକୁ ସ୍ୱୀକାର କରିବାର ସାହସ ଦେଖାଏ, ସେ କ୍ଷେତ୍ରରେ ଆମେ ତାକୁ ଦଣ୍ଡ ଦେବା ଉଚିତ ନା ଆମେ ତାକୁ କ୍ଷମା ଦେଇ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିପାରିବା?
ଦେଖନ୍ତୁ, ଦଣ୍ଡ ମାନେ କ'ଣ, ଦଣ୍ଡର ଉଦ୍ଦେଶ୍ୟ ବି କ'ଣ? ଦଣ୍ଡର ମୌଳିକ ଉଦ୍ଦେଶ୍ୟ ହେଉଛି ବ୍ୟକ୍ତିକୁ ନିର୍ଦ୍ଦୋଷ କରିବା, ଦୋଷ ଶୂନ୍ୟ କରିବା। ଆମେ ଯେତେବେଳେ କୌଣସି ବି ଦୋଷ କାର୍ଯ୍ୟ କରୁ, ଧୀରେ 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 ତାର ସଂସ୍କାର ଆମ ଚିତ୍ତରେ ମଜବୁତ ହେଇଯାଏ। ସେ ସଂସ୍କାର ଯେଉଁ ଚିତ୍ତରେ ମଜବୁତ ହେଇଯାଏ, ତାକୁ ହଟେଇବା ପାଇଁ ଆମକୁ ପ୍ରୟାସ କରିବାକୁ ପଡ଼େ ସେ ସଂସ୍କାରକୁ। ଯେତେବେଳେ ଜଣେ ବ୍ୟକ୍ତି ଗୋଟେ ଦୋଷ କଲା, ଭୁଲ କଲା, ସେ ସ୍ୱୀକାର କରିଦେଲା ଏଇଟା ମୋର ଭୁଲ ହେଇଗଲା, କେବଳ କହିଦେବା ମାତ୍ରକେ ତାର ଦୋଷର ସଂସ୍କାର ପଳେଇ ଯାଏନି। ଦୋଷର ସଂସ୍କାର ସେ ଭିତରେ ଅଛି। ଦଣ୍ଡ ଗ୍ରହଣ କରିବା ଦ୍ୱାରା ଦୋଷର ସଂସ୍କାର ଦୂର ହୁଏ। ତମେ ମୋତେ ଯେଉଁ ପ୍ରଶ୍ନ ପଚାରିଲ, ଜଣେ ଲୋକ ଦୋଷ ସ୍ୱୀକାର କଲେ ଆମେ ଦଣ୍ଡ ଦେବା କି? ମୁଁ ତ ସବୁବେଳେ କହେ, ଅନ୍ୟ ଜଣେ ଆମକୁ ଦଣ୍ଡ ଦେବା ଅପେକ୍ଷା ଆମେ ନିଜେ ନିଜେ ଦଣ୍ଡ ନେବା। ବୁଝିଲେ କି? ଦଣ୍ଡ ନେବା ଦ୍ୱାରା କ'ଣ ହୁଏ ନା, ଦୋଷ ନ କରିବାର ସଂସ୍କାର ଦୃଢ଼ ହୁଏ। ଆଉ ଯେଉଁମାନେ ନିଜେ ନ ନିଅନ୍ତି, ସମାଜ ତରଫରୁ, ମାତା ପିତା ତରଫରୁ, ଅନ୍ୟମାନେ ଏଇଥିପାଇଁ ଦିଅନ୍ତି।
ତେବେ କ'ଣ ଦଣ୍ଡ ପାଇବା ଦ୍ୱାରା ହିଁ ଜଣଙ୍କର ଦୋଷ ଦୁର୍ବଳତା ଦୂର ହେଇପାରିବ?
ହଁ, ଦଣ୍ଡ ଭୋଗ କରିବା ଦ୍ୱାରା ଜଣକର ଦୋଷ କରିବାର ପ୍ରବୃତ୍ତି ଦୂର ହେବା ତ ଉଦ୍ଦେଶ୍ୟ, କିନ୍ତୁ ସିଏ ଯଦି ତାକୁ ବିଚାର ନ କରିବ ତେବେ ବି ଦୂର ହେବନି। ଯାହାକୁ ଦଣ୍ଡ ଦିଆହେଲା, ମନେ କରନ୍ତୁ ଜଣେ ବ୍ୟକ୍ତି ଗୋଟେ ଭୁଲ କାମ କଲା, ପିଲାଟେ ପାଠ ପଢ଼ିଲା ନାହିଁ, ମାତା କି ପିତା ବିଚାର କଲେ ଆକୁ ଗୋଟେ ଓଳି ଖାଇବାକୁ ଦେବାନି କି 2 ଘଣ୍ଟା ବିଳମ୍ବରେ ଦେବା। ଯଦି ସେତିକି ଭିତରେ ସେ ବିଚାର କଲା ଯେ ମୋତେ ପାଠ ନ ପଢ଼ିବାରୁ ଖାଇବାକୁ ଦିଆହେଉନି, ପାଠ ନ ପଢ଼ିବାରୁ ଖାଇବାକୁ ଦିଆହେଉନି, ମୁଁ ପଢ଼ିବି, ଜଲ୍ଦି ପଢ଼ିଦେବି, କରିଦେବି, ଖାଇବାକୁ ଯିବି, ତେବେ ତ ସେ ସୁଧୁରିଯିବ। ଯଦି ସେ କହିଲା ମୋତେ ଦିନେ ଯାକ ଖାଇବାକୁ ନ ଦେଲେ ମୋତେ ମୁଁ ପଢ଼ିବିନି, ଦିନେ ଯାକ ଖାଇବାକୁ ନଦେଲେ ନ ଖାଇ ପଛେ ପଢ଼ିବିନି, ତ କ'ଣ ହେଲା? ତାର ରିଏକ୍ସନ୍ ହିଁ ବଢ଼ିଲା।
ତାର ଫଳ ଓଲଟା ହେଇଗଲା।
ତେଣୁ ଦଣ୍ଡ ଦେବା ଦ୍ୱାରା, ଦଣ୍ଡର ମୌଳିକ ଉଦ୍ଦେଶ୍ୟ କ'ଣ? ଦଣ୍ଡ ଦେବା ଦ୍ୱାରା ତାକୁ ବୁଝିବାକୁ ବି ସୁଯୋଗ ଦିଆଯାଏ। ଦଣ୍ଡ ଦେବାଟା କେବଳ ଗୋଟେ ଦ୍ୱେଷପୂର୍ବକ ନାହିଁ। ଅନ୍ୟମାନେ ଆମେ ଯେଉଁ ଦେଉଛେ ତାକୁ ଦ୍ୱେଷପୂର୍ବକ ଦେବାନି, ପ୍ରେମ ପୂର୍ବକ ଦେବା। ତାକୁ ଶାରୀରିକ ବା କୌଣସି ଦୁଃଖ ଦେଇ ତା ସହିତ ବୁଝେଇବା ବି ଏଇଆ ଯେ ତୁମକୁ ଏଇଥିପାଇଁ ଦଣ୍ଡ ଦିଆହେଉଛି ଯେ ତମ ସଂସ୍କାର ଦୂର ହଉ। ଆମେ ଯଦି ପିଲାଟେ ପାଠ ପଢ଼ୁନି, ସେ ହଁ ମମି ସରି ଛାଡ଼ିଦେଲେ, ସେ ଆଉଥରେ ସେଇଆ ହିଁ କରିବ, ତୃତୀୟ ଥର ବି ସେଇଆ ହିଁ କରିବ। ତେଣୁ ଟିକେ ଟିକେ ଦଣ୍ଡ ଦେଉଥିବା, ଟିକେ ଟିକେ ବୁଝାଉଥିବା, ଟିକେ ଟିକେ ଦଣ୍ଡ ଦେଉଥିବା, ଟିକେ ଟିକେ ଏଇଟା ଠିକ ପଦ୍ଧତି।
ସେଇଟା ହିଁ ବେଶୀ ଜରୁରୀ। ଆଜ୍ଞା, ତେବେ ଅନ୍ୟକୁ ଦଣ୍ଡ ଦେବାର ଅଧିକାର କ'ଣ ମନୁଷ୍ୟର ରହିଛି କି?
ହୁଁ, ରହିଛି। ଯେହେତୁ ମଣିଷ ସମାଜ ଭିତରେ ଜ୍ଞାନୀ ବି ଅଛନ୍ତି, ଅଜ୍ଞାନ ବି ଅଛନ୍ତି, ବଡ଼ ବି ଅଛନ୍ତି, ସାନ ବି ଅଛନ୍ତି। ତେଣୁ ମଣିଷ ସମାଜ ଭିତରେ ଅନ୍ୟକୁ ଦଣ୍ଡ ଦେବାର ଅଧିକାର ଅଛି। ଯଦି ନଥାନ୍ତା, ମାତା ପିତା କୋଉ ଅଧିକାରରେ ସନ୍ତାନକୁ ଦଣ୍ଡ ଦେବେ? ଯେହେତୁ ସନ୍ତାନର ବୟସ କମ୍, ସନ୍ତାନର ବୁଦ୍ଧି କମ୍, ତାର ବିବେଚନା କରିବାର ଶକ୍ତି କମ୍ ଏବଂ ସେ ନିଜେ ନିଜେ ଦଣ୍ଡ ନେବାର ସମ୍ଭାବନା ନାହିଁ। କାହାକୁ ନିଜେ ଦଣ୍ଡ ନେବାକୁ ଭଲ ଲାଗେ? ଦଣ୍ଡ ନେବାର ସମ୍ଭାବନା ନାହିଁ ଏବଂ ବିନା ଦଣ୍ଡରେ ତାର ଚପଳତା, ତାର ଚଞ୍ଚଲ୍ୟ ତାର ଦୂର ହେବ ନାହିଁ କି ସେ ସ୍ଥିର ହେବ ନାହିଁ। ତେଣୁ ମାତା ପିତା ତାକୁ ଦଣ୍ଡ ଦେଉଛନ୍ତି। ଦଣ୍ଡ ଯେ ଅର୍ଥ କେବଳ ପିଟିବା ନୁହେଁ, ଦଣ୍ଡର ଅର୍ଥ କେବଳ ବାଡ଼େଇବା ନୁହେଁ। ଦଣ୍ଡ ବହୁତ ପ୍ରକାର, ଇମୋସନାଲ ବି ଦଣ୍ଡ ଦିଆଯାଏ। କିନ୍ତୁ ଦଣ୍ଡ ଦ୍ୱାରା କ'ଣ? ଦଣ୍ଡ ଦ୍ୱାରା ମୂଳ ଉଦ୍ଦେଶ୍ୟ ଦୁଃଖ ମିଳୁ। ଦୁଃଖ ମିଳିଲେ ସେ ବିବେଚନା କରୁ ଯେ ମୋତେ କାହିଁକି ଏ ଦୁଃଖ ମିଳିଲା, ଆଉ ଭବିଷ୍ୟତରେ ଦୁଃଖରୁ ଉଦ୍ଧାର ପାଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ।
ତେବେ ସ୍ୱାମୀଜୀ, ଆମେ ଆଲୋଚନା କଲେ ଦୋଷ ଓ ଦଣ୍ଡ ବିଷୟରେ ଏବଂ ଆମର ନିଜର ଯଦି ଆମର ଆତ୍ମସମୀକ୍ଷା କରିବା, ତେବେ ଆମେ ଦୋଷରୁ ଦୁର୍ବଳତାକୁ ଆମେ ନିଜକୁ ହଟେଇ ପାରିବା।
ଆଉ ନିଜେ ନିଜେ ଦଣ୍ଡ ବି କିଛି କିଛି ନବା।
ଆଜ୍ଞା, ତେବେ ଯାଇକି ଏକ ସୁସ୍ଥ ସମାଜ ମଧ୍ୟ ଗଠନ ହୋଇପାରିବ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।